ଦେଖୁଛନ୍ତି ତ, ମୋ ଲାଇଫ୍ ହେଉଛି ଏଇଆ। ଇଏ ଏତିକି, ଇଏ ହେଉଛି ଟ୍ରେଲର। ଆପଣ ପୁରା ଫିଲ୍ମ ଦେଖିନାହାନ୍ତି। ପୁରା ଫିଲ୍ମ ଆଉ ଗୋଟେ ଯଦି ଆସିଯିବ, ପୁରା ଫିଲ୍ମ ମାନେ ମୋ ମୁଣ୍ଡକୁ ଖରାପ ହେଇଯାଏ।
ବ୍ଲଗିଂ ଚାଲିଛି, ବ୍ଲଗିଂ।
ହଁ, ବ୍ଲଗିଂ ଚାଲିଛି, ବ୍ଲଗିଂ। ଏମାନେ ସବୁ ଏବେ ଦେଖିକି ମୋତେ ହସୁଛନ୍ତି। ଆଗରୁ ବହୁତ ଲାଜ ଲାଗୁଥିଲା, କିନ୍ତୁ ଏବେ ଧୀରେ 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 ମୁଁ ଲାଜକୁ ମାରୁଛି। ମୋତେ ଏବେ ଭିଡ଼ିଓ କରିବାର ଅଛି, ୟୁଟ୍ୟୁବରେ ବ୍ଲଗର ହେବାର ଅଛି। Hi friends, hello, hi friends, ତମକୁ ଦେଖେଇଦେବି ହେଲା। ଇଏ ଆମର ଗୋଟେ କଲି
ଓ ସରି, ଖାଲି ଦିବ୍ୟ।
ଖାଲି ଦିବ୍ୟ। ମୁଁ ଆମ ଅଫିସ ବିଷୟରେ କିଛି କହୁନି, ହେଲା।
ଖାଲି ଦିବ୍ୟ। ହଁ।
ମୁଁ ଅବିକା ଚାଲିଲି ଘରକୁ। ମୁଁ ଆଜି ଆପଣଙ୍କୁ କହିବି ମୁଁ କୋଉଠି ଜବ୍ କରେ। ତ କେହି ଜାଣିପାରିବେନି ମୁଁ କୋଉ ଜବ୍ କରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ କୋଉଠି ଜବ୍ କରେ, ତାହେଲେ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ୟାକଗ୍ରାଉଣ୍ଡକୁ ଯିବେନି କି ମୋର ଏତେ ଲାଇଟିଂ ବି ଭଲ ନାହିଁ, କିମ୍ବା ମୋର ଦେଖନ୍ତୁ ମାଇକ୍ ହେଇକା କିଛି ନାହିଁ। ମୋର ଅଛି ଗୋଟେ ଛୁଆ ଖାଲି, ଏଇ ଗୋଟେ ଦୁଷ୍ଟ ଛୁଆ ଅବିକା। ଆଉ ଗୋଟେ ଛୁଆ ଯାଇଛି ଟ୍ୟୁସନ୍। ତ ମୁଁ ଆଜି ମୋର ଟପିକ୍ ହେଉଛି ମୁଁ କୋଉଠି ଜବ୍ କରେ। ତ ମୁଁ ତ ଜବ୍ କରୁଛି, ଫିର୍ ବି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି। କ'ଣ ପାଇଁ ନା ମୋର ଇଚ୍ଛା ଅଛି, ମୁଁ ଏଇ ଫିଲ୍ଡରେ କାମ ଜାଣିଛି, ଫିର୍ ବି ମୁଁ ଏଇ ଫିଲ୍ଡରେ ବହୁତ କାମ ଜାଣିଛି, ବହୁତ ବର୍ଷ ହେଲାଣି କାମ କରିଆସୁଛି, କିନ୍ତୁ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, 2019ରେ ଖୋଲିଥିଲି। ଜାଣିଥିବେ ତ, ଛୋଟ ଛୁଆ ଥିଲେ କ'ଣ ହବ, ତ ବୁଝିପାରୁଥିବେ। ମୋର 2019ରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତ ମୁଁ ତାକୁ ଏତେ ଚଲେଇ ପାରିଲିନି ଛୁଆମାନଙ୍କ ପାଇଁ। ମୋର ଆଉ ଗୋଟେ ଛୁଆ ଥିଲା, ମାନେ ପ୍ରେଗନେନ୍ସି ହେଲା, ପ୍ରେଗନେନ୍ସି ପରେ ଛୁଆ, ଛୁଆ ପରେ ସେମାନେ ଅଫିସ୍, ଅଫିସ୍ ପରେ ଏମିତି ହେଇକି ମୁଁ ଫ୍ୟାମିଲି ମୁଁ କେବେ ଚଲେଇ ପାରିଲିନି। ଅଳ୍ପ କିଛି ଭିଡ଼ିଓ ପକେଇଛି ବା ତାପରେ ଆଉ ପକେଇ ପାରିଲିନି। କ'ଣ ପାଇଁ ନା ସେତେବେଳେ ଏତେ ସୁବିଧା ନଥିଲା, ମୋବାଇଲ ଏଡ଼ିଟିଂ କରିବାର ଏତେ ମୁଁ ପ୍ରୋ ନଥିଲି, ତ ଟାଇମ୍ ବି ହେଉନଥିଲା, ତ ଲ୍ୟାପଟପ୍ରେ ଏତେ ଏଡ଼ିଟିଂ କରିକି କରିବା ପସିବୁଲ୍ ହେଉନଥିଲା। ତ ମୁଁ ଯାହା ଆପଣଙ୍କୁ ଭିଡ଼ିଓରେ କହିଛି ଯେ ମୁଁ କେଉଁଠି ଜବ୍ କରେ, ମୁଁ ଜବ୍ କରେ ଗୋଟେ ବଡ଼ ବଡ଼ ମିଡ଼ିଆ ହାଉସ୍ରେ। ବଡ଼ ବୋଲି ନୁହେଁ ଯେ ଆଜ ତକ୍ ଏକା, ଆଜ ତକରେ ମୁଁ ଜବ୍ କରେନି। ମୁଁ ଫିର୍ ବି ଓଡ଼ିଶାର ଗୋଟେ ବଡ଼ ମିଡ଼ିଆ ହାଉସ୍ରେ ଜବ୍ କରେ। ତା ନାଁ ତ କହିପାରିବିନି ଆପଣଙ୍କୁ, କିନ୍ତୁ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ଯେ ମୁଁ କେଉଁଠି ଜବ୍ କରୁଛି ଆଉ କ'ଣ ଜବ୍ କରୁଛି। ମୁଁ ଏଇ ଫିଲ୍ଡରେ ହିଁ ଜବ୍ କରୁଛି, ଏଇ ୟୁଟ୍ୟୁବ୍ ଫିଲ୍ଡ, ଫେସବୁକ୍ ଫିଲ୍ଡରେ, ମିଡ଼ିଆ ହାଉସ୍ରେ ଜବ୍ କରୁଛି। ବଟ୍ ମୁଁ କେଉଁଠି ଜବ୍ କରୁଛି, କ'ଣ କରୁଛି, ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ।
ଫ୍ରେଣ୍ଡସ୍, ବୁଝିପାରୁଥିବେ ଏଥିରୁ ମୋ ସିଚୁଏସନ୍, ଛୁଆମାନଙ୍କୁ ନେଇକି ଭିଡ଼ିଓ କରିବା କେତେ କଷ୍ଟ।
ଫ୍ରେଣ୍ଡସ୍, ମୋର ଭିଡ଼ିଓ କରିବାରେ ବହୁତ ଇଚ୍ଛା, ମୋର ୟୁଟ୍ୟୁବରେ ଭିଡ଼ିଓ କରିବାରେ ବହୁତ ଇଚ୍ଛା, ବହୁତ ଇଣ୍ଟରେଷ୍ଟ, ବହୁତ ସବୁକିଛି ଅଛି। ବଟ୍ ଏଇ ଛୁଆ ଜାଣିଥିବେ, ଛୁଆମାନଙ୍କ ପାଇଁ ମୁଁ କିଛି କରିପାରୁନି। ଛୁଆ, ଅଫିସ୍ ଆଉ ଘର କାମ ପାଇଁ ମୁଁ କିଛି କରିପାରୁନି। ବଟ୍ ମୋର ବହୁତ ଇଣ୍ଟରେଷ୍ଟ, ମୁଁ କରିବାକୁ ଚାହୁଁଛି। ମେ ବି ଆଗକୁ କେତେବେଳେ ଗ୍ରୋ କରିବି, କ'ଣ କରିବି ମୁଁ ଜାଣିନି। ଏବେ ପାଇଁ ଏ ଛୁଆ ତ ମୋତେ କେବେ କିଛି କରେଇ ଦେଉନାହାନ୍ତି। ମୁଁ ବହୁତ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରୁଛି, ଭିଡ଼ିଓ କରୁଛି, ଭିଡ଼ିଓ ସୁଟ୍ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି। କ'ଣ ହେଲା? କ'ଣ ହେଇଛି? ମାମା କରିବନି କଥା। ମୁଁ ବହୁତ କଷ୍ଟରେ ଭିଡ଼ିଓ ସୁଟ୍ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି, ଆଉ ତାରି ସାଙ୍ଗେ ସବୁ ଜିନିଷ ମୁଁ ଚଲେଇଛି। ମୁଁ ଚେଷ୍ଟା କରୁଛି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ତ ଭଗବାନ ଯେବେ ଚାହିଁବେ ମୁଁ ସେବେ ମେ ବି ଗ୍ରୋ କରିବି, କ'ଣ କରିବି। ଯଦି ମୁଁ ଗୋଟେ ମିଡ଼ିଆ ହାଉସ୍ରେ ଜବ୍ କରୁଛି, ମୋର ସେଠି ସିଫ୍ଟ ୱାଇଜ୍ କାମ ହୁଏ। ତ ସେଠି ମୁଁ ସକାଳୁ ଯାଉଛି। ମୁଁ ଯେବେ ବି ଭିଡ଼ିଓ ସୁଟ୍ କରିବାକୁ ଚାହିଁବି, ୟାର ଇଏ ତ ମୋରି ପାଖରେ ରହିଥିବ, କାରଣ ଦିନ ସାରା ମୋ ପାଖରେ ରହେନି। ତ ସବୁ କାମ ସାରିକି ଆସିବି, ରୁଟି କରିବି, ସବୁ କାମ ସାରିକି ଆସିବି, ସେ ମୋରି ପାଖରେ ହିଁ ରହିଥିବ। ଆଉ ଏମିତି ମୋତେ ଭିଡ଼ିଓ ସୁଟ୍ କରିବାକୁ ଦବନି। ମୋତେ ଭିଡ଼ିଓ ସୁଟ୍ କରିବାକୁ ଦବନି କେବେ ବେଲେ। ତ ମୁଁ ଏଇଭଳିଆ ହିଁ ଭିଡ଼ିଓ ସୁଟ୍ କରୁଛି। ତ ମୁଁ ଯେଉଁ ମିଡ଼ିଆ ହାଉସ୍ରେ ଜବ୍ କରୁଛି, ସେଠି ସିଫ୍ଟ ୱାଇଜ୍ କାମ ହୁଏ।
ସେଠି ମୁଁ ଛୁଆ ପାଇଁ ମୁଁ ଯାଉଛି। 6:30ରେ ମୁଁ ସେଠି ମୋତେ ପଞ୍ଚିଂ କରିବା ଥାଏ। 6:30ରୁ 2:30 ପର୍ଯ୍ୟନ୍ତ ମୁଁ 6:30 ନହେଲେ 7 AMରୁ ମୁଁ ଯାଏ ଅଫିସ୍। ଆଉ ସେଠୁ 2:30 କିମ୍ବା 3ଟା ସୁଦ୍ଧା ମୁଁ ସେଠୁ ବାହାରି ଆସେ। ସବୁ କାମ ସାରିକି ମୁଁ ସେଠୁ ବାହାରି ଆସେ। ଆଉ ତ ତାରି ଭିତରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବାକୁ ଚେଷ୍ଟା କରୁଛି। ଭଗବାନ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଗ୍ରୋ କରୁ। ଯଦି ଆପଣ ସମସ୍ତଙ୍କ ଆଶୀର୍ବାଦ ରହିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚିତ ଭାବରେ ଗ୍ରୋ କରିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment ଆଉ ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି ତ, ମୋ ଲାଇଫ୍ ହେଉଛି ଏଇଆ। ଏତିକି। ଇଏ ହେଉଛି ଟ୍ରେଲର, ଇଏ ହେଉଛି ଟ୍ରେଲର। ଆପଣ ପୁରା ଫିଲ୍ମ ଦେଖିନାହାନ୍ତି। ପୁରା ଫିଲ୍ମ ଆଉ ଗୋଟେ ଯଦି ଆସିଯିବ, ପୁରା ଫିଲ୍ମ ମାନେ ମୋ ମୁଣ୍ଡକୁ ଖରାପ ହେଇଯାଏ। ଇଏ ହେଉଛି ଟ୍ରେଲର। ମୋ ଅଧା ଚୁଟି ପାଚିଗଲାଣି ଏଇମାନଙ୍କ କଥା ବୁଝି ବୁଝିକା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଶୀ ଭିଡ଼ିଓ କରିପାରୁନି, ସେ ମୋତେ କରେଇ ଦଉନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।